କାରି କଥା କି ଶୁଣିଲା? ବଜା ବଜା। ଆରେ ବେ, ପାଣି ଭିତରେ ଘର କରି କୁମ୍ଭୀର ସହିତ ବାଦ। ତୁ ଶିବା ପ୍ରଧାନ ଭଉଣୀ, କାଲି ଭଳିଆ ବାହାଘର ଲଙ୍ଗଳା ହେଇକି ବୁଲୁଥିଲୁ, ଆଜି ପାଠ ଦି ଅକ୍ଷର ପଡ଼ିଗଲୁ ବୋଲି ମଣିଷ ମାନିବୁନି। ଶନି ବାବୁଙ୍କ ଭଳିଆ ଲୋକଙ୍କ ଇଜ୍ଜତକୁ ତୁ ଟିଭି ଚ୍ୟାନେଲ ବାଲା କଥାରେ ଟେକିଦେଲୁ। ବେ ବଜା ଭାଇ, ବେ ଚମଡ଼ା ଫାଟିବା ଯାଏ ବଜା, ନୂଆ ଚମଡ଼ା ପଡ଼ିବ। ବଜା।
ଏ ଶଙ୍କରାଜ, ତୁ କଣ ଆମ ଦୁଆର ମୁହଁରେ ନାଗରା ବଜେଇଲୁଣି?
ବାହାଘର ହବ, ବାହାଘର।
ବାହାଘର?
ଶିବା ଭଉଣୀର ବାହାଘର। ଏବେ ତ ଖାଲି ନାଗରା ବାଜିଲା, ଆଉ ଟିକେ ପରେ ଯୋଡ଼ି ମହୁରି ବାଜିବ। ତମେ ସବୁ ଭୋଜି ଭାତ ଖାଇ ଝିଅ ବିଦା କରିବ, ବୁଝିଲି?
ଏଇଠି ଶଙ୍କରାଦି, ଏମିତି କଥାବାର୍ତ୍ତା ଜମା ମତେ ଭଲ ଲାଗେନି।
ଓଇ। ଆଉ?
ବଙ୍କା ତେଡ଼ାକିରି କହିଲେ ମୋ ମୁଣ୍ଡକୁ ପିତ୍ତ ଚଢିବ।
ତୋର ପ୍ରବଳ ଦୋଷ ଆଉ। ତୋ ମୁଣ୍ଡକୁ ପିତ୍ତ ଚଢିଲେ ତୁ କଣ୍ଟା କରି ପକେଇବୁ। ହାତ ଖୋଜୁ।
ଦେଖୁଛୁ ଏ ହାତକୁ?
ହଁ।
ଇଏ ହେଲା ଟ୍ରକ ରେଞ୍ଚି ମୋଡ଼ା ହେଲ୍ପରିଆ ହାତ। ଟ୍ରକର ନଟ୍ ବୋଲ୍ଟକୁ ଟାଇଟ୍ କଲା ଭଳିଆ ତ ବେକୁଟାକୁ ପୁରା ମୋଡ଼ିକିରି ଟାଇଟ୍ କରିଦେବି। ମୋ ଗୁରୁ ଘରେ ନାହିଁ, ମୌକା ଦେଖି ଆସି ତାମସା ଲଗେଇଛୁ। ସେ ବାଜା ବନ୍ଦ କର।
କାହିଁକି?
ସେ ବାଜା ବନ୍ଦ କର, ବନ୍ଦ କର ସେ ବାଜା।
ଏ ଭାତ ପାଣି ଦେଇ ଶିବା ତାହେଲେ ଏଠି ଗୁଣ୍ଡା ପଶିଛି, ଦାଦାଗିରି ମୋ ଆଗରେ। ଏ ପୋଲିସ ବାବୁ, ଓ ପୋଲିସ ବାବୁ, ଏଠି କଣ କରୁଛ? ଇଆଡ଼େ ଆସ, ଇଆଡ଼େ କଣ ଇଆଡ଼େ ଆସ, ଆସ।
ଥାଉ ଶୁଣି ବାବୁ।
ଆଁ? ଆଁ?
ଏ ଛୋଟ କଥାଟାକୁ ବଡ଼ କରନି।
ଆଉ?
ଆମ ସ୍ୱାମୀର ପୋଲିସ ଚାକିରି ହେଇଯାଇଛି। ଦିନ କେଇଟା ପରେ ଜଏନ୍ କଲେ ତମର ସବୁ ଟଙ୍କା ଆମେ ସୁଝିଦେବୁ।
ଭାଉଜ, ତମେ ଘର ଭିତରୁ ବାହାରକୁ ଚାଲି ଆସିଲ କାହିଁକି?
ଘରଟା ଆଗରେ ନାଗରା ବାଜିବ, ବାର ଲୋକ ବାର କଥା କହିବେ। ଘରଟା ଭିତରେ ମୁଁ ଚୁପ୍ ହେଇ ବସିବି? ଆଜ୍ଞା, ଆଜ୍ଞା, ଆମେ ଗୋଟାଏ ଜାଗାରେ ରହୁଛେ, ତମ ଟଙ୍କା କ'ଣ ଆମେ ବୁଢ଼େଇ ଦେବୁ? ମୁଁ ତମକୁ ନେହୁରା ହଉଛି ଶୁଣ୍ଡି ବାବୁ, ଆମକୁ ଆଉ ଲୋକ ହସା କରନି। ବଢ଼ିଲା ନଣନ୍ଦଟାକୁ ନେଇ ଦାଣ୍ଡରେ ଠିଆ ହେଲେ ଆମ ଇଜ୍ଜତ ରହିବ?
ଇଜ୍ଜତ ପୁଣି ତମର? ଏଇ, ଏ ଭାଉଜ ଏଠି ନଣନ୍ଦ ଇଜ୍ଜତକୁ କାନିରେ ଡାକୁଛି, ହେଲେ ନଣନ୍ଦ ସିଆଡ଼େ ସହରରେ ଧନ୍ଦା କରୁଛି।
ଆରେ ଏ କଣ ହଉଛି?
ଆମ ସାହି ଆମର ଶୁଣ୍ଡି ସାହି, ଶୁଣ୍ଡି ଘର ଟୋକା ମାରିଦେବି।
ଗୁରୁ, ତମେ ମତେ ମାଇଲ?
ତୋର ଏତେ ସାହସ, ତୁ ଶୁଣିବ
ସେ କାହିଁକି ମୋ ଭଉଣୀ ନାଁରେ ଏମିତି କଥା କହିବେ?
କହିଲେ ଭଲ କଲେ, ଆହୁରି କହିବେ, କାହିଁକି ନା ଆମେ ତାଙ୍କର ଧାରିଛେ, ଯାହା ଇଚ୍ଛା ସେଇଆ କହିଯିବେ। ଶୁଣିଉ ଶୁଣିଉ, ମୋ ସ୍ୱାମୀର ଚାକିରି ହେଇଯାଇଛି, ମତେ ଆଉ କେଇଟା ଦିନ ମହଲତ ଦିଅ। ମୁଁ ତମକୁ କଥା ଦଉଛି, ମୁଁ ତମର ସବୁ ଟଙ୍କା ସୁଝିଦେବି।
କେଇଟା ଦିନ କଣ, ତତେ ମାସ ମାସ ବର୍ଷ ବର୍ଷ ମହଲତ ଦେବି, ହେଲେ ତୋ ଭଉଣୀ ଯାଇ ମୋ ଘରେ ରହିବ।
ଶୁଣିବୁ?
ମାନେ ମୋ ପାଖରେ ବନ୍ଧା ରହିବ, ବନ୍ଧା।
କଣ କହିଲୁ ଭାଇ? ମତେ ବନ୍ଧା ରଖିବାକୁ କହୁଛ? ଏଇ ପଞ୍ଚ ଭାଇ, ଗଲୁ ଘର ଭିତରେ ଗୋଟେ ମୂଳିଆ ଠେଙ୍ଗା ଆଣିଲୁ, ୟା ଗୋଡ଼କୁ ଦେଖି ଦି ଚାରି ପାର ଦେଇଦେଲେ ଇଏ ସାଲା ବାପାକୁ ମଉସା ବୋଲି କହି ଉଠୁଛି।
ଏ ଚୁପ୍! ଗୁରୁ ଗୁରୁଜନ ମାନୁନି, ମୁରବୀ ହେବାକୁ ଚାଲି ଆସିଲା।
ତମେ ଜମା ଜାଣିନ, ଏଟା ଗୋଟେ ଶୁଦ୍ଧ ଅଭଦ୍ରଟେ। ଏ କେମିତି କଥାବାର୍ତ୍ତା କରୁଛି ଦେଖୁଛ ନା? ୟା ଗୋଡ଼କୁ ଦେଖି ଦି ଚାରି ପାର ଦେଇଦେଲେ ଏ ସାଲା ଠିକ ବୁଝିପାରିବ।
ଏଇ, ତୁ ଭିତରକୁ ଯା, ମୋ କଥା ମୁଁ ବୁଝିବି, ଯା ଭିତରକୁ ଯା।
ଆରେ ୟାର ପ୍ରବଳ ଦୋଷ ଆଉ। ନା ନା ନା, ଆଉ ସିଧା ଆଙ୍ଗୁଠିରେ କିଏ ଉଠିବନି, ଦେଖିଲା ଭଳିଆ କାମ କରିବାକୁ ପଡିବ। ଆଙ୍ଗୁଠି ଟିକେ ବଙ୍କେଇ ଦେଲେ ଠଣ ଠଣ ମାଣିଆ ଖସିବ, ଖସିବ।
ମୁଁ ତମକୁ କଥା ଦଉଛି, ମୁଁ ତମର ସବୁ ଟଙ୍କା ସୁଝି
ଏ, ଟଙ୍କାଟା ମୋର ଏବେ ଦରକାର, ଆଜି ଦରକାର ନାହିଁ।
ମୁଁ ତମକୁ ହାତ ଯୋଡୁଛି।
କିଛି ଶୁଣିବି ନାହିଁ।
ଶୁଣିବ, ମୁଁ ତମ ଗୋଡ଼ ଧରୁଛି।
ନା, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼, ମୋ ଗୋଡ଼।
ଆପଣଙ୍କର କେତେ ଟଙ୍କା ପାଇବାର ଅଛି?
ଟିକେ ଚଷିକି କହୁଛି। ମୂଳ 30, ସୁଧ 90, ଆଉ ଗୋଟେ ସୁଧ 1,70,730 ଟଙ୍କା।
କାଲି ଆପଣ ଆପଣଙ୍କ ଟଙ୍କା ପାଇଯିବେ।
କାଲି? କାଲି କିଏ ଦେଖିଛି? ଯାହା ଦବ ଏବେ ଦବ, ଆଜି ଦବ।
ଆଜି ରବିବାର, ବ୍ୟାଙ୍କ ବନ୍ଦ।
ମୋର କଣ ହେଇଗଲା?
ଠିକ ଅଛି, ଆପଣ ମୋ ଗହଣା ରଖନ୍ତୁ, କାଲି ଟଙ୍କା ଦେଇ ମୁଁ ମୋ ଗହଣା ଫେରେଇ ନେବି।
ନାଇଁ ନାଇଁ ସ୍ୱପ୍ନା, ନାଇଁ, ତମ ଦେହରୁ ସୁନା ଗହଣା ଖୋଲିଦେବାଟା ଜମା ଠିକ ହଉନି।
ହଁ, ସମୀର ଶୁଣିଲେ ଆମ ଉପରେ ବିରକ୍ତ ହବ।
ହଁ ମିତ, ଏମିତି କରି ତୁ ଆମକୁ ଛୋଟ କରିଦେ ନା। ନାଇଁ, ମୋ ପାଇଁ କେହି ବି ବ୍ୟସ୍ତ ହୁଅନି। ଏ ଗହଣାଠୁ ଏ ଘରର ଇଜ୍ଜତ ମୋ ପାଇଁ ବହୁତ ବେଶୀ। ନିଅନ୍ତୁ।
ଭଲ ଆଉ ଭଲ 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 ଭଲ। ଏ ହାତରେ ଗହଣା ଧରେ ଦେଇ ସେପଟେ ପୋଲିସ ଡାକି ମତେ ମିଛ ଚୋରି କେସରେ ବନ୍ଦେଇବ? ହେଇପାରିବ ନାହିଁ। ମୋ ଘର ଖାଲି କର, ତୁରନ୍ତ ଘର ଖାଲି କର।
ଯଦି ସେମାନେ ଘର ଖାଲି ନ କରନ୍ତି?